ନିର୍ବାଚନ ପରେ ନିର୍ବାଚନ ଯାଉଛି, ନେତା ପରେ ନେତା ବଦଳୁଛନ୍ତି, କିନ୍ତୁ ବଦଳୁନି ଦର୍ଜିଂ ପଞ୍ଚାୟତର ଲୁଧୁଣୀ ଗ୍ରାମର ଗ୍ରାମବାସୀଙ୍କର। ଏଠି ଜଳ ସୁବିଧା ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଖରାଦିନେ କିଏ ଗଛ ମୂଳେ, କିଏ ବାରଣ୍ଡାରେ ଶୁଅନ୍ତି, ବର୍ଷାରୁ ନିର୍ଭରେ ଚାଷ କରନ୍ତି। ସେମାନେ ଅଭିଯୋଗ କରୁଛନ୍ତି, ଆମର ଏମିତି ନେତା ଦରକାର ଯିଏ ଆମର ସମସ୍ୟାର ସମାଧାନ କରିବେ। ଆମେ ସେଇ ଗାଁରେ ଅଛୁ, ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି, କ'ଣ ତାଙ୍କର ଅସୁବିଧା ରହୁଛି।
ଆଜ୍ଞା, ଆମ ବର୍ଷା ସିଜନରେ ଆଉ ଯାହାହେଲେ ବି ଚାଷବାସ କରୁଛୁ, ଆଉ ଆମକେ ଗୋଟେ ନେତା ଦରକାର। ସେ ନେତା ଆମର ପାଶକୁ ଆସିବ, ସେଇ ହିସାବରେ କରେଣ୍ଟ ଟିକେ ଆମେ ଦେଇପାରୁଥିବେ କି ଆମ ପାଶରେ ଠିଆ ହେଇପାରୁଥିବେ। ସେଇଭଳିଆ ନେତା ଗୋଟେ ହେଲେ ଆମେ ସବୁକୁ କିଛି ବା ଦେଇପାରୁ।
ଚାଷବାସ କେମିତି?
ଚାଷବାସ ଆଜ୍ଞା କରିମୁ, ଆଉ ବୋରିଂ ଫୋରିଂ କିଛି ହେଇପାରିବ।
ଏଇଟା ପାଖାପାଖି ଆମର 75 ବର୍ଷ ହେଲାଣି ଆମେ ଅନ୍ଧାରରେ ରହିଛୁ। ଏଠି ମଝିରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସୋଲାର ମିଳିଥିଲା, କିନ୍ତୁ ସେ ସୋଲାର ବି ଏତେ ଭଲ ନଥିଲା, ଯାହାଫଳରେ 2-3 ବର୍ଷ ହେଲା ଆଉ ସେ ଡ୍ୟାମେଜ୍ ହେଇକରି ପଡ଼ିଲାଣି। ଏବେ ପାଖାପାଖି ଆମେ ସମସ୍ତେ ଅନ୍ଧାରରେ ହିଁ ରହିଛୁ, ସେଇ ଲଣ୍ଠନ ଭରସା। ଆଉ ପିଲାମାନେ ଆମର କରେଣ୍ଟ ନାହିଁ, ଅନ୍ଧାରରେ ଯାହା ଡିବିରିରେ, ଯାହା ଡିବିରି ଲଣ୍ଠନରେ ଯାହା ଆମର ଘଣ୍ଟେ ଅଧଘଣ୍ଟା ପଢ଼ିଲେ ପିଲା, ତାପରେ ବନ୍ଦ। ପିଲାମାନେ 7ଟାରୁ ହିଁ ଶୋଇପଡ଼ୁଛନ୍ତି।
କାହା କାହା ସବୁ କହିଥିଲେ?
ଆମର ଇଲେକ୍ସନ୍ ପୂର୍ବରୁ ଆମର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। ସେ ସମସ୍ତଙ୍କୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜଲ୍ଦି ମାସେ 2 ମାସ ଭିତରେ ଆମେ କରେଣ୍ଟ ଆପଣଙ୍କ ଘରେ ଘରେ ଯୋଡ଼େଇବୁ ବୋଲି, କିନ୍ତୁ ଏଇ ସୁବିଧା ପାଇପାରୁନୁ।
ଆମେ ହେଲୁ ଆଜ୍ଞା ଏଇ ଷ୍ଟୁଡ଼େଣ୍ଟ ପିଲା, ଯିଏକି ଆମ ଏଇ ପ୍ରଥମ ଶ୍ରେଣୀରୁ ଏଇ +2 ପର୍ଯ୍ୟନ୍ତ ଏଇ ପଢ଼ୁଛନ୍ତି ପିଲା। କିନ୍ତୁ ଏଇପରି ଆମ ଗାଁରେ କରେଣ୍ଟ ଅସୁବିଧା ଯୋଗୁଁ ଦିନବେଳା ହିଁ ଯାହା ପଢ଼ୁଛନ୍ତି।
ଆଜ୍ଞା, ମୁଁ ତ ଜନ୍ମ ହେଇନଥିଲି, ଲାଇନ୍ ନାହିଁ ଆମ ଗାଁରେ। ବର୍ତ୍ତମାନ ପଢ଼ବା ପାଇଁ ବି, ପାଠ ପଢ଼ବା ପାଇଁ ବି ଲାଇନ୍ ସୁବିଧା ନାହିଁ। ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁ ଗ୍ରାମବାସୀ ଆମର। ଆମ ଗ୍ରାମକୁ ଯେତେ ବି ପ୍ରଶାସନ ଆସୁଛନ୍ତି, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇକି କେବେ ହେଲେ ଲାଇନ୍ ଆମ ପାଖକୁ ପହଞ୍ଚି ପାରୁନାହିଁ। ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଇଲେକ୍ସନ୍ ପରେ ଇଲେକ୍ସନ୍ ଚାଲି ଯାଉଛି, କିନ୍ତୁ ସବୁ ଇଲେକ୍ସନ୍ରେ ଆମକୁ ପ୍ରତିଶ୍ରୁତି ଦିଆଯାଉଛି, ବର୍ତ୍ତମାନ ଲାଇନ୍ ପହଞ୍ଚି ପାରୁନାହିଁ ଆମ ଗ୍ରାମକୁ।
ଦେଖିବାକୁ ବାକି ରହିଲା, ଏଇ ଲୁଧୁଣୀ ଗାଁରେ ଯେଉଁ ସମସ୍ୟା ରହିଛି ସେ ସମାଧାନ କେବେ ହେଉଛି, କେବେ ପାଣିର ସମସ୍ୟା ଦୂର ହେଉଛି, ଇଲେକ୍ଟ୍ରିକ୍ ସମସ୍ୟା ଦୂର ହେଉଛି, ଆଉ ଏ ନେତାମାନେ କେବେ ସମାଧାନ କରୁଛନ୍ତି। ବଣେରା ଲୁଧୁଣୀ ଗାଁରୁ ରଞ୍ଜିତ ଚୌଧୁରୀ, OTV।